ବହୁତ ଦୂର ବାଟ ଅତିକ୍ରମ କରି
କାଣ୍ଡସର ମଠକୁ ପରିତ୍ୟାଗ କରି ପହଞ୍ଚି ଯାଇଛନ୍ତି ଆଜି ଗୋଳାବନ୍ଧ ମଠରେ ବାବା।
ହଁ ବାବା, ଧନ୍ୟ କହିବ ବାବା, ଧନ୍ୟ କହିବ ଗ୍ରାମବାସୀ ବୃନ୍ଦ।
ଯେଉଁମାନେ କି ସବୁ ସନ୍ଥମାନଙ୍କ ନିମନ୍ତ୍ରଣ କରି ଯଥା ସମ୍ଭବ ଭୁରି ଭୋଜନ ଦେଇ ବାବା ମାନଙ୍କର ଆତିଥ୍ୟ ସତ୍କାର କରିଥିବାରୁ ସେଇ ପ୍ରଭୁ ବିଶ୍ୱ ନିୟନ୍ତା ଏ ଗ୍ରାମବାସୀ ମାନଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା ଆଚ୍ଛା। ବୋଲ ସର୍ବାନନ୍ଦ ହରି।
ଆଚ୍ଛା ବାବା।
ହଁ ବାବା।
ପଥଶ୍ରାନ୍ତ ନିମିତ୍ତ ପଦେ ଅଧେ ଢଗ ଢମାଳି ହେଇଯାଉ।
ହବ ନା ବାବା, ନୂଆ ନା ପଦ ଟିକେ ହବ ନା ଆଉ।
ଗୋଟେ ପଦ।
ହେ ବାବା, ଆସିଗଲା ଦେଖ କେଡ଼େ ରଙ୍ଗରେ,
ଦେଖ କେଡ଼େ ରଙ୍ଗରେ,
ହେ ବସି ପଡ଼ିଗଲେ ଦୁଇ ଜଙ୍ଘରେ,
ବସି ପଡ଼ିଗଲେ ଦୁଇ ଜଙ୍ଘରେ,
ହେ ଧରି ପକାଇଲେ ଦୁଇ ବାହୁକୁ,
ପକାଇଲେ ଦୁଇ ବାହୁକୁ,
ହେ ବାବା ମାରୁଥିଲେ ଯାକୁ ଯାକୁ।
ଆଚ୍ଛା ବାବା।
ହଁ ବାବା।
ଢଗ ଢମାଳି।
ଆଚ୍ଛା।
ସମାଧି ଶିକ୍ଷା କଣ ଦବା?
କଣ ଦବା?
ସର୍ବଦା ସତ୍ୟ ବଚନ କହିବ।
ଆଚ୍ଛା।
ଆଁ?
ହଁ।
ଷଢ଼ରିପୁକୁ ଶରୀରରୁ ବିନାଶ କରି ସତ୍ପଥରେ ଗମନ କରିବ।
ବିନାଶ କରି ଗମନ କରିବ।
ଯୋଗ ପ୍ରାଣାୟାମ କରି ଏ ଶରୀରକୁ ସୁସ୍ଥ ରଖିବ।
ସୁସ୍ଥ ରଖିବ।
ଆମର ଭୀମ ଭୋଇ କହିଲେ।
କଣ କହିଲେ?
ପ୍ରାଣୀ ଆରତ ଦୁଃଖ ପ୍ରଭୃତ ଦେଖୁ ଦେଖୁ କେ ବାସହୁ।
ବାବାଜୀ ହୋ, ଦେଖୁ ଦେଖୁ କେ ବାସହୁ।
ମୋ ଜୀବନ ପଛେ ନରକେ ପଡ଼ିଥାଉ।
ବାବା ହୋ, ଜଗତ ଉଦ୍ଧାର।
ଆଚ୍ଛା ବାବା।
ହଁ ବାବା।
ସ୍ୱଳ୍ପ ସମୟ ଶିକ୍ଷା ସେତିକି ଥାଉ, ଯିବା ଆଗକୁ। ହଁ, ଗୁରୁ ହେ। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ। ବଖାଣି ମହିମା ଧ୍ୱନି କୃଷ୍ଣ ବାସି ମୁଖରେ ଆଜ୍ଞା ଦେଲେ।
ହସି ମୁଖରେ ଆଜ୍ଞା ଦେଲେ।
ମୁଖରେ ଆଜ୍ଞା ଦେଲେ।
ହସି ମୁଖରେ ଆଜ୍ଞା ଦେଲେ।
ରାତ ପରେ ପୁଣି ଅଧା ବାଟେ
ବାବା ହୋ, ଏବେ ଶରୀର।
ଆସ ବାବା, ଆମର ସୁଲେଇପାଳ।
ଆଚ୍ଛା ବାବା।
ଆଚ୍ଛା ବାବା।
ବହୁ ପଥ ଅତିକ୍ରମ କରି ସୁଲେଇପାଳ ମଠକୁ ପରିତ୍ୟାଗ କରି ଏ ଗୋଳାବନ୍ଧ ମଠରେ ଉପସ୍ଥିତ ହୋଇଛ ବାବା।
କରି ହେଇଛ ବାବା।
ଯାହା ହଉ, ଏ ଗ୍ରାମର ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁଗଣ ମାନଙ୍କୁ ଅନେକ ଅନେକ ସାଧୁବାଦ।
ସାଧୁବାଦ।
କାହିଁକି?
କାହିଁକି?
ସାଧୁ ସନ୍ଥ ମାନଙ୍କୁ ଯଥାତିଥ୍ୟତା ଦେଇ ଭୁରି ଭୋଜନ ଦେଇ ଆଜି ପାଇଁ ଦିନରେ ଏ ସଂକ୍ରାନ୍ତି ତିଥିରେ ସମସ୍ତଙ୍କୁ ଭୁରି ଭୋଜନ ଦେଇ ଆସ୍ଥାନ ଦେଇଥିବାରୁ ଅନେକ ଅନେକ ସାଧୁବାଦ।
ସାଧୁବାଦ।
ହେ ବାବା, ପଥ ଶ୍ରାନ୍ତ ନିମନ୍ତେ ପଦ ଢଗ ଢମାଳି ହଉ, ତାପରେ ଧୀରେ ଧୀରେ ବାଟ ଚଳିବା ବାବା।
ଆଚ୍ଛା ବାବା।
ଆଚ୍ଛା ବାବା।
ଏ ଖାଦ୍ୟ ଖାଏ ମନ।
ଏ ପିଅ ମାଂସ ପାଣିକି।
ଏ ରାଣ୍ଡି ପୁଅ ସଙ୍ଗେ ଭାବ।
ବାବା।
ଆଉ କଣ ବାବା?
ଏ ମାକୁ ହେଇଛି 16 ବରଷ।
ଗୋଟେ ପଦ ଦିଆଗଲା ତାଙ୍କୁ, ଆପଣ ଗୋଟେ ପଦ ଆରମ୍ଭ କରନ୍ତୁ ବନ୍ଦନା।
ଏ ବାବା, ଆଉ ଭଗବାନଙ୍କର କଞ୍ଜ ପଦାରବିନ୍ଦରେ ମନୋନିବେଶ କରି କର୍ତ୍ତବ୍ୟ ପଥର ପଥିକ ହେବା।
ଓ ବାବା। ବାବା।
ଓହୋ ଗମାଗମସ୍ତಂ ଗମନାଦି ଶୂନ୍ୟଂ ଚିଦ୍ରୂପରୂପ ତ୍ରିମିରାନ୍ତକାର। ପଶ୍ୟାର୍ବିତಂ ସର୍ବଜନ ସାଧକಂ ନମାମି ହଂସ ପରମାର୍ଥ ରୂପ। ଆଜ୍ଞା, ସର୍ବେ ହୋଇବେଟି ସେ ଊର୍ଦ୍ଧ୍ୱମୁଖ।
ସର୍ବେ ହୋଇବେଟି ସେ ଊର୍ଦ୍ଧ୍ୱମୁଖ।
ଡାକିବେ ପ୍ରଭୁ ନାରାୟଣ ରଖ।
ଡାକିବେ ପ୍ରଭୁ ନାରାୟଣ ରଖ।
ହରି ଆସିବେ ବୈକୁଣ୍ଠପୁରରୁ।
ହରି ଆସିବେ ବୈକୁଣ୍ଠପୁରରୁ।
ଉଦ୍ଧାର କରିବେ ହି ଭବରୁ।
ଉଦ୍ଧାର କରିବେ ହି ଭବରୁ।
ଘୁଞ୍ଚିବ ସବୁରି ଦୁଃଖ।
ବାବାଜୀ ହୋ, ଘୁଞ୍ଚିବ ସବୁରି ଦୁଃଖ।
ଜଗତ ହସିବ, ଭକତ ହସିବେ ବାବା ହୋ।
ହସିବେ ପଙ୍କଜ ମୁଖ।
ଏ କଳି ଯୁଗେ ଛାଡ଼ି ହରି ନାମକୁ।
କଳି ଯୁଗେ ଛାଡ଼ି ହରି ନାମକୁ।
ପିଇଲେ ମାନବ ମଦ୍ୟ ରସକୁ।
ପିଇଲେ ମାନବ ମଦ୍ୟ ରସକୁ।
ସର୍ବେ ହୋଇଥାନ୍ତି ଅଳ୍ପ ଆୟୁଷ।
ସର୍ବେ ହୋଇଥାନ୍ତି ଅଳ୍ପ ଆୟୁଷ।
ପାତକୀ ବୋଲାଇ ହୁଅନ୍ତି ନାଶ।
ପାତକୀ ବୋଲାଇ ହୁଅନ୍ତି ନାଶ।
ମାନ୍ୟତ ରଖନ୍ତି ନାହିଁ।
ବାବାଜୀ ହୋ, ମାନ୍ୟତ ରଖନ୍ତି ନାହିଁ।
ନୀତି ହରା ହୋଇ ଦୁର୍ନୀତି କରନ୍ତି ବାବା ହୋ, ପଇସା ପଛରେ ଧାଇଁ।
ଧନ୍ୟବାଦ। କଥା ହେଲା ଯେ ବାବାଜୀ ମାନଙ୍କୁ ଆଜିକାଲି ଦେଖିବା ପାଇଁ କେହି ଭଲ ପାଉନାହାନ୍ତି, ନାଇଁ କି ସାରେ?
ଆଜ୍ଞା।
ଏ ବାବାଜୀ ମାନଙ୍କୁ ଦେଖିବା ପାଇଁ ଭଲ ପାଉଛନ୍ତି କି ଆଜିକାଲି?
ଭଲ ପାଉଛନ୍ତି ଯେ, ଯୋଉମାନଙ୍କର ଦରକାର ନାହିଁ ସେ ତ
ଆଜିକାଲି ବାବାଜୀ ମାନେ ଯୋଉ ପ୍ରକାର ଆପଣ ହେଲେନେ, କିଏ ଆପଣଙ୍କୁ ସମ୍ମାନ ଦେବ କହିଲେ?
ନହେଲେ ସାର୍ ସଂସାର ହଉନି ଆଉ।
ହଉ, ଠିକ ଅଛି, ସେଇ ନ୍ୟାୟରେ ଯିବା। ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ହେଲା। ଆପଣ ଯୋଗ ଉପରେ ବହୁତ କିଛି କହିଲେ, ନାଇଁ କି? ସେଇ ନ୍ୟାୟରେ ଭାଗବତରେ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ, ତାଙ୍କ ଲେଖନୀ କଲେ ଯେ ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ଯଥା ସ୍ଥାପିବ ନିଜ ମନେ, ବିମଳା ଆଦି ନବଶକ୍ତି ନ୍ୟାସ କରିବ ଯଥାରୀତି। ତେଣୁ ବିମଳା ନେବାନି। ଧର୍ମ ଗୋଟେ ହେଲା ଧର୍ମାଦି ଆଦି ଅଷ୍ଟମୂର୍ତ୍ତି, ଗୋଟିଏ ହେଲା ଧର୍ମ, ଆଉ ସାତ ମୂର୍ତ୍ତି ନା ମତେ କହିବେ। ଯେତେବେଳେ ଯୋଗ ସାଧନା କରୁଛନ୍ତି, ସେ ସାତ ମୂର୍ତ୍ତି କି ଆପଣ ନ୍ୟାସ କରୁଛନ୍ତି କୁହନ୍ତୁ। ଗୋଟିଏ ହେଲା ଧର୍ମ, ଆଉ ସାତ ମତେ କହିବେ।
ଆଜ୍ଞା, ଧର୍ମ ହେଲା ଧୃତି, କ୍ଷମା, ଦମସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର୍ବିଦ୍ୟା, ସତ୍ୟମ କ୍ରୋଧ, ଧର୍ମ 10 ଲକ୍ଷଣ। ଇଏ ହେଲା ଧର୍ମର 10ଟି ଲକ୍ଷଣ ଆଜ୍ଞା। ଏ ଧର୍ମ କଥା ଆଜ୍ଞା।
ଆପଣ କୁହନ୍ତୁ।
ଆଜ୍ଞା, ପଦଟା ହଉଛି ଧର୍ମାଦି ଆଦି ଅଷ୍ଟମୂର୍ତ୍ତି, ଧର୍ମ ଏବଂ ଆଉ ସାତ। ଏ ସାତ ହେଲା ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶ୍ୱତ, ବଶିତ୍ୱ। ଏଇ ଯୋଉ ଅଷ୍ଟସିଦ୍ଧି ତକ ଅଛି, ଏ ଅଷ୍ଟସିଦ୍ଧି ଏବଂ ଧର୍ମ, ଇଏ ହଉଛି ଆଜ୍ଞା ଇଏ ସାତ, ଇଏ ଆଠ। ଏଇ ଯୋଉ ଆଠଟା ସିଦ୍ଧି ରହିଲା, ଏ ଅଷ୍ଟମୂର୍ତ୍ତି ରୂପରେ ଭାଗବତରେ ଆଜ୍ଞା ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି।
ଦେଖିବେ।
ସାର୍, ଆଉ କିଛି କହିବା ପାଇଁ ସମୟ ଦେବେ?
ନାଇଁ, ଯାହା ଥଟେ ଦ୍ୱିତୀୟ ରାଉଣ୍ଡ ହବନି ଏଠି। କଥା ହେଲା, ଆପଣ ଦେଖିବେ ବିପରୀତ ଶବ୍ଦ ଦେଖିବେ ଏଠି। ଧର୍ମ ଗୋଟେ ହେଲା, ଆଉ ଗୋଟେ ଅଧର୍ମ। ଆପଣ ଦେଖିବେ ଯଦି ବହି ତ ନିହାତି ଆପଣଙ୍କ ପାଖରେ ଥିବ ନିଶ୍ଚିନ୍ତ ଭାବରେ, ଯୋଉ ଗୋରଖପୁର ଗୀତା ପ୍ରେସର।
ଏଇ ପଦଟା ଗୋରଖପୁର ପ୍ରେସ, ଗୀତା ପ୍ରେସର ପଦଟା ଦେଇକି ତାର ତଳେ ସରୁ ଅକ୍ଷରରେ ବ୍ୟାଖ୍ୟାଟା ଆଜ୍ଞା।
ଲେଖା ହେଇଛି। ଆପଣ ତ ଜାଣିଛନ୍ତି, ପୁଣି ଯାହା କହିଲେ।
ଏଇ ଯୋଉ ଆଠଟା କହିଲି, ଇଏ ଅଷ୍ଟସିଦ୍ଧି।
ନାଇଁ, ଧର୍ମାଦି ଆଦି ଅଷ୍ଟମୂର୍ତ୍ତି।
ଆଜ୍ଞା।
ସେ ଆପଣ ଧର୍ମର 10 ଲକ୍ଷଣ କହିଲେ, ଆପଣ କହିଲେ ଅଷ୍ଟସିଦ୍ଧି, କିନ୍ତୁ ଧର୍ମାଦି ଆଦି ଅଷ୍ଟମୂର୍ତ୍ତି ନ୍ୟାସ କରିବ ଯଥାରୀତି।
ଆଜ୍ଞା।
ଯେତେବେଳେ ଆପଣ ଯୋଗ ସାଧନା କରୁଛନ୍ତି, କ୍ରିୟା ଯୋଗ କଥା ଆପଣଙ୍କର ଭାଗବତ ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ 23 ଅଧ୍ୟାୟ ପରିଷ୍କାର ଦେଇଛି। ହଉ, ଯାଉ, ଆପଣମାନେ ସସଙ୍ଗରେ ବିଦାୟ ନିଅନ୍ତୁ। ଆସିବେ ଆମର ସଖୀ ସୁଲେଇପାଳ।